ବାତ୍ୟା ଜବାଦ ପାଇଁ 19 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏ ସମୟର ସବୁଠାରୁ ବଡ଼ ଖବର ଯେ 19 ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁରରେ ବାତ୍ୟା ପ୍ରଭାବରେ ସ୍କୁଲ ବନ୍ଦ ରହିବା ନେଇ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧାରେ ମଧ୍ୟ ସ୍କୁଲ ଛୁଟି ରହିବ। ପୂର୍ବରୁ ଗଞ୍ଜାମ ଏବଂ ପୁରୀର କଥା କୁହାଯାଉଥିବା ବେଳେ ଏବେ 19 ଜିଲ୍ଲାରେ ଏହାର ପ୍ରଭାବ ରହିବ, ସ୍କୁଲ ଛୁଟି ରହିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଟିଭି ସ୍କ୍ରିନରେ ଯେ ବାଲେଶ୍ୱର, ଯାଜପୁର, ମାଲକାନଗିରି, ମୟୂରଭଞ୍ଜରେ ମଧ୍ୟ ସ୍କୁଲ ଛୁଟି ରହିବ। ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି, 4 ତାରିଖରେ ସ୍କୁଲ ଛୁଟି ନେଇ ଗଣଶିକ୍ଷା ବିଭାଗ ଗୋଟିଏ ବଡ଼ ଘୋଷଣା କରିଛି ଏବଂ ଏହି ଘୋଷଣାରେ 19ଟି ଜିଲ୍ଲାର କଥା କୁହାଯାଇଛି। ବାତ୍ୟା ଜବାଦ ପାଇଁ 19 ଜିଲ୍ଲାରେ ସ୍କୁଲ ଛୁଟି ରହିବ ଏବଂ ସ୍କୁଲ ଛୁଟିର କଥା ଯେତେବେଳେ କୁହାଯାଉଛି, ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁରରେ ସ୍କୁଲ ଛୁଟି ରହିବ। ଆଉ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧାରେ ମଧ୍ୟ ସ୍କୁଲ ଛୁଟି ରହିବ ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକରେ ମଧ୍ୟ ସ୍କୁଲ ଛୁଟି ରହିବା ନେଇ ସୂଚନା ଦିଆଯାଇଛି। ଏବଂ ଏହି ପ୍ରକାର ବାଲେଶ୍ୱର, ଯାଜପୁର, ମାଲକାନଗିରି, ମୟୂରଭଞ୍ଜରେ ମଧ୍ୟ ସ୍କୁଲ ଛୁଟି ରହିବ। ଏହି 19ଟି ଜିଲ୍ଲାରେ ସ୍କୁଲ ଛୁଟି ନେଇ ସୂଚନା ଦିଆଯାଇଛି। ଗଣଶିକ୍ଷା ବିଭାଗ ତରଫରୁ ଏ ପ୍ରକାର ଏକ ବଡ଼ ଘୋଷଣା କରାଯାଇଛି।